ପାର୍ଟି ବଦଳାଇବାକୁ ମୁଁ ଟିକେ ଇଚ୍ଛା କରେନି। ମାଲିକ ଭଲ ପାଉଥିବେ, କିନ୍ତୁ ମୁଁ ଛାଡ଼ିଲା ବେଳେ ମାଲିକଙ୍କ ସହିତ ମୁଁ ଶତ୍ରୁ ହେଇଯାଏ। କାରଣ ଶତ୍ରୁ ହେବାର କାରଣ ହେଲା, ସେମାନେ ମୋତେ ଛାଡ଼ିବାକୁ ଚାହାନ୍ତିନି, କିନ୍ତୁ ମୁଁ ଛାଡ଼େ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣା କୁମାର ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓ। ମୋ ସହିତ ଅଛନ୍ତି ଯାତ୍ରା ଜଗତର ଜଣେ ଲିଜେଣ୍ଡ ଆର୍ଟିଷ୍ଟ, ବରିଷ୍ଠ କଳାକାର, ଯାତ୍ରା ଜଗତର ଜଣେ ପୁରୁଖା ଅଭିନେତା, ବର୍ତ୍ତମାନର ନିହାତି ଭାବେ ଆପଣମାନଙ୍କର ପ୍ରିୟ ସେଇ ଲିଜେଣ୍ଡ କଳାକାର ନିର ସ୍ୱାଇଁ, ଦୁର୍ଦାନ୍ତ ଖଳନାୟକ ନୀର ନନାଙ୍କୁ ସ୍ୱାଗତ କରିବା। ନନା ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନନା କେମିତି ଅଛନ୍ତି?
ହଁ, ଭଲ ଅଛି।
ସ୍ୱାସ୍ଥ୍ୟ ଠିକ ଅଛି?
ହଁ, ଜଗିକି ଚଳିବା ପାଇଁ ପଡୁଛି।
ଥଣ୍ଡା ପଡ଼ିଲାଣି ନା?
ହଁ, ଥଣ୍ଡା ଯେ ନିଜକୁ ବର୍ତ୍ତମାନ ଆଡଜଷ୍ଟ କରିବା ପାଇଁ ପଡିବ।
ଆଡଜଷ୍ଟ ନନା, ସତ କହିବେ, ଗୋଟେ ଜିନିଷ, ଗୋଟେ କଥା ପଚାରିବି?
କୁହ।
ବର୍ତ୍ତମାନ ଆପଣଙ୍କ ବୟସ କେତେ?
70।
70 ବର୍ଷ ହେଲାଣି ନା? କେତେ ବର୍ଷ ବୟସରୁ ଯାତ୍ରା କ୍ୟାରିୟର ଆରମ୍ଭ କରିଥିଲେ ଅଭିନୟ?
22 ବର୍ଷ।
22 ବର୍ଷ?
21 ବର୍ଷ।
ତ ଅଭିନୟ ପାଖାପାଖି 50 ବର୍ଷ ହେଲାଣି ଆପଣ ଅଭିନୟରେ ପାଦ ଥାପିଲେଣି।
ହଁ, 50 ତ ହେଇଗଲା।
5 ଦଶନ୍ଧି। କେତୋଟି ନାଟକ ଜୀବନ ନନା?
ତ ହିସାବ କରିପାରିବିନି।
ତଥାପି ଅନୁମାନ?
ଗୋଟାଏ ବର୍ଷ ଚାରିଟାରେ ହେଲେ 50ରୁ 200 ଆଉ।
200ରୁ ଉର୍ଦ୍ଧ୍ୱ ନାଟକରେ ଅଭିନୟ କଲେଣି। ଯଦି ମାର୍କିଂ କରାଯାଏ ତ ନିର ସ୍ୱାଇଁ କୋଉ ନାଟକକୁ ବେଶୀ ମାର୍କ ଦେବେ ନିଜର?
ମାନେ ଅଭିନୟ ଭିତରେ ତ ବହୁତ ନାଟକ କଲାଣି।
ଅଭିନୟ ଭିତରେ।
କାହା କ'ଣ କହିବି କାହା ବିଷୟରେ, କୋଉ ନାଟକ, ଅଡ଼ୁଆ ସୂତାଠୁ ଆରମ୍ଭ କରି ପରଶୁରାମ ପର୍ଯ୍ୟନ୍ତ, ପାର୍ବତୀର ଜନତାର ବିଲାରାଙ୍ଗା ଠାରୁ ଆରମ୍ଭ କରି ମା ମାଟି ମମତା, ବର୍ଗୀ ଉତ୍କଳଠୁ ଛତ୍ରଶାଳା ପର୍ଯ୍ୟନ୍ତ ସେ ନାଟକ, ଓଡ଼ିଶା ପର ବୋ ପଡ଼ିବ ଲକ୍ଷ୍ମୀ ପୁରାଣ, ଆଲୋ ହୁଣ୍ଡି ପଇସା ପାନ କେତେ ଖଣ୍ଡି, ଡିଏସ୍ପି ରମା, ତାପରେ ଶିବାନୀର ତ ବହୁତ ନାଟକ, ମାନେ ସତ ସପରେ ମିଛ କୋକେଇ, ଚରିତ୍ର ନା କାଉଁରୀ କନ୍ୟାଠୁ ଆରମ୍ଭ କରି ତୁଳସୀରେ ଆଜି ପହଞ୍ଚିଛି ଆଉ।
ସର୍ବାଧିକ କୋଉ ଟିମରେ ନନା ଆପଣ ଅଭିନୟ କଲେ?
ନାଇଁ, ମୋର ସର୍ବାଧିକ କ'ଣ ହେଉଛି, ମୋ ନିଜ ପରିଚାଳନା ଭିତରେ ଜନତା ଗଣନାଟ୍ୟ।
ନିଜେ ପରିଚାଳନା କରୁଥିବା ପାର୍ଟି ଭିତରେ?
ହଁ।
ଜନତା ଗଣନାଟ୍ୟ। କେତେ ବର୍ଷ?
15 ବର୍ଷ।
15 ବର୍ଷ।
ତ ଶିବାନୀର 10 ବର୍ଷ, ଏଠି ତ 8 ବର୍ଷ ହେଲାଣି ତୁଳସୀରେ।
ଆପଣ ମାନେ କମ ବୟସରେ ପାର୍ଟି ବଦଳାନ୍ତିନି ନା ପାର୍ଟି ନ ବଦଳା ପଛରେ ଅନ୍ୟ କିଛି କାରଣ ଥାଇପାରେ?
ନାଇଁ, ପାର୍ଟି ବଦଳାଇବାକୁ ମୁଁ ଟିକେ ଇଚ୍ଛା କରେନି। ମାଲିକ ଭଲ ପାଉଥିବେ, କିନ୍ତୁ ମୁଁ ଛାଡ଼ିଲା ବେଳେ ମାଲିକଙ୍କ ସହିତ ମୁଁ ଶତ୍ରୁ ହେଇଯାଏ। କାରଣ ଶତ୍ରୁ ହେବାର କାରଣ ହେଲା, ସେମାନେ ମୋତେ ଛାଡ଼ିବାକୁ ଚାହାନ୍ତିନି, କିନ୍ତୁ ମୁଁ ଛାଡ଼େ, ସେଥିପାଇଁ ଶତ୍ରୁ ହୁଏ।
ମାଲିକଙ୍କ ଅନିଚ୍ଛା ସତ୍ତ୍ୱେ ଆପଣ ପାର୍ଟି ଛାଡ଼ନ୍ତି?
ଛାଡ଼ନ୍ତି, ବାଧ୍ୟ ମୋତେ ବାଧିଲେ, ଗୋଟେ ସ୍ୱାଭିମାନ ପରେ ଆଞ୍ଚ ଆସିଲେ ମୁଁ ଛାଡ଼ିଦେବି। ସେ ଯେମିତି ହେଲେ ବି। ମୁଁ ଶିବାନୀରେ ଥିଲି, ଶିବାନୀ ମୋର କ'ଣ ସୁବିଧା ହେଇଥିଲା, ମୋ ସ୍ୱାଭିମାନ ଉପରେ ବାଧା ଆସିଲା, ମୁଁ ଛାଡ଼ିଲି। ଟୁନା ବାବୁ ମୁଁ ଯେତେ କହିଲେ ବି ମୁଁ ନା ରହିବିନି।
ତାମାନେ ଏଠୁ ଆମେ ସ୍ପଷ୍ଟ ପ୍ରମାଣିତ ହେଲେ ନିର ସ୍ୱାଇଁ ଜଣେ ସ୍ୱାଭିମାନୀ ମଣିଷ।
ପାର୍ବତୀରେ ସେଇଆ। ସବୁ ନିଶ୍ଚୟ ନିଶ୍ଚୟ।
ଅନେଷ୍ଟଲି ପର୍ସନ। ଝିଅ କେମିତି ଅଛି ନା ଏବେ?
ହଁ, ଝିଅ ଅଛି, ଭଲ ପଢୁଛି।
ତାର କ'ଣ ଚାଲିଛି ପଢା?
ପଢ଼ା ତ ଫିଜିକ୍ସରେ ପିଜି କରିଛି, ବନାରସ ୟୁନିଭର୍ସିଟିରେ ବିଇଡ଼ି କରିଛି। ଚାକିରି ଦୁଇଟା ଖଣ୍ଡ ଜବ୍ ଆସିଥିଲା, ଛାଡ଼ି ଦେଇଛି, ମନା କଲି, ମୁଁ ବି ମନା କଲି ମୋ ତରଫରୁ, ସିଏ ବି ମୁଁ କହିଲି ନା, ଦୂରକୁ ଛାଡ଼ିବିନି। ବର୍ତ୍ତମାନ ଆଇଏଏସ୍ ଓଏସ୍ ପାଇଁ ଟିକେ ପ୍ରିପେୟାର ହେଉଛି, ହାଇଦ୍ରାବାଦରେ ଅଛି।
ହାଇଦ୍ରାବାଦରେ ଅଛି। ଭଗବାନ କରନ୍ତୁ ତାର ଯାହା ଅଛି ଡ୍ରିମ୍ ଫୁଲଫିଲ୍ ହଉ।
ନା, ବହୁତ ସେ ଡ୍ରିମ୍।
ଆଜ୍ଞା।
ଦେଖାଯାଉ ଈଶ୍ୱରଙ୍କ ଇଚ୍ଛା କ'ଣ।
ଅତୀତରେ ଗୋଟେ ଭିଡ଼ିଓ ଆମେ କରିଥିଲେ, ନାଟକ ରିହର୍ସାଲ ଚାଲିଥିଲା ଅଧା ରାତିର ସାଥୀ। ଆପଣ ଗୋଟେ ସୁନ୍ଦର କଥାଟି କହିଥିଲେ ନା, ମୋ ଝିଅ ବର୍ତ୍ତମାନ ନିର ସ୍ୱାଇଁର ଝିଅ ବୋଲି ପରିଚୟରେ ବଞ୍ଚିଛି, କିନ୍ତୁ ମୁଁ ସେଇଦିନ ଖୁସି ହେବି, ନିଜକୁ ଜଣେ ଭଲ ବାପା ବୋଲି ନିଜକୁ ମୁଁ ସୁନାମ ଅର୍ଜନ କରିବି କି ନିଜକୁ ଫିଲ୍ କରିବି ଯୋଉଦିନ ମୋ ଝିଅର ବାପା ପରିଚୟ ନେଇକି ମୁଁ ବଞ୍ଚିବି।
ହଁ, ନିଶ୍ଚୟ, ମୁଁ କହିଛି, ହଁ, କହିଛି।
ମନେ ପଡୁଛି ଏଇ କଥାଟା ଆପଣ କହିଥିଲେ?
ହଁ, ସେ ବର୍ତ୍ତମାନ ଯାହା ହେଲେ ବି ସମସ୍ତେ କହୁଛନ୍ତି ନିର ସ୍ୱାଇଁ ଝିଅ। କିନ୍ତୁ ଯେତେବେଳେ ଶୁଣିବି ନାଇଁ, ଇଏ ହେଉଛି ସେଇ ଝିଅର ବାପା, ସେତେବେଳେ ଖୁସି।
ଝିଅ ନାଁ କ'ଣ?
ସୁଜ୍ଞାନୀ।
ଖୁସିରେ କ'ଣ ବୋଲି ଡାକନ୍ତି, ନିକ୍ ନେମ୍?
ଟାଇନା।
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 ଟାଇନା। କ'ଣ କେମିତି ଗୋଟେ ୟୁନିକ୍ ନାଁ ଦେଇକି ଡାକିଲେ ନା?
ସେତେବେଳେ ଡାକୁ ଡାକୁ ଯୋଉ ଟାଇନା ଥିଲା ସେତେବେଳେ, ସେଇ ସମୟରେ ଗୋଟେ କେମିତି କ'ଣ ଗୋଟେ ଡାକି ଦେଇଛି।
ନା, 70 ବର୍ଷ ବୟସ ହେଲାଣି ଆପଣଙ୍କ ଭଏସର ଯୋଉ ଡେପ୍ଥ ରହୁଛି, ଭଏସର ଯୋଉ ଗ୍ରେଭ୍ ରହୁଛି, କେମିତି କ'ଣ?
ନାଇଁ, ଗ୍ରେପ୍ ତାକୁ ନିଜେ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ତଥାପି ମୁଁ ମେଣ୍ଟେନ୍ କରିପାରୁନି। ଘରକୁ ଯାଉଛି, ଇଏ କରୁଛି, ଏକୁଟିଆ ଲୋକ, ମେଣ୍ଟେନ୍ କରିପାରୁନି। କିନ୍ତୁ ଗୋଟେ ହେଉଛି ଭଏସକୁ ରଖିବାର ଗୋଟେ ତରିକା ଅଛି। ସ୍କେଲରେ କହିଲେ ଯଦି ସ୍କେଲ ବାହାରକୁ ଚାଲିଯିବ, ତାହେଲେ ଭଏସ ପଡ଼ିଯିବ। ମୁଁ ସବୁବେଳେ ସ୍କେଲ ଭିତରେ ରହିବା ପାଇଁ ଚେଷ୍ଟା କରେ।
ଆପଣ ଚିତ୍କାର କରିକି ପିଚ୍ ଭଏସରେ କୁହନ୍ତିନି?
ପିଚ୍ ବିଷୟରେ କହିଲେ ମାନେ ସ୍କେଲ ବାହାରକୁ ଗଲେ, ମୁଁ କହେ ସ୍କେଲ ବାହାରକୁ ଗଲେ ଭଏସ ନଷ୍ଟ ହେବ। ତାପରେ ମାଦକ ଦ୍ରବ୍ୟଠୁ ଆରମ୍ଭ କରି ଏସବୁ ମୁଁ ଟିକେ ଦୂରରେ ରହେ।
ନିଶା ଦ୍ରବ୍ୟ।
ନିଶା ଦ୍ରବ୍ୟ।
ଆଚ୍ଛା, ହଁ।
ଆଉ ଟିକେ ମୁଁ ଯଦି ରେଷ୍ଟ ନେଇଯିବି, ତାହେଲେ ମୋ ଅବସ୍ଥା ଠିକ୍ ରହିବ।
ଭଲ ପ୍ରୟାସ।
ଏକୁଟିଆ ଲୋକ, ଘରକୁ ଯିବି, ଆସିବି, ଯାତ୍ରା କରିବି, ଇଏ କରିବି, ମାନେ ନିଶ୍ଚୟ ବହୁତ ପ୍ରେସର ଆସୁଛି।
ନା, ଆଉ ଗୋଟେ କଥା ଯଦି ଆପଣ ସେୟାର କରିବେ, ତୁଳସୀ ଗଣନାଟ୍ୟର ହିଟ୍ ନାଟକ ଅଧା ରାତିର ସାଥୀ, ଯୋଉ ନାଟକରେ ନିର ସ୍ୱାଇଁଙ୍କର ଅଭିନୟ ନଥିଲା।
ନଥିଲା, ନଥିଲା।
ମନ ଦୁଃଖ ହେଇଥିଲା?
ନାଇଁ, ମୋର ଦୁଃଖ ନାହିଁ। ଏମିତି କେତେ ଅଧା ରାତି ମୋ ଜୀବନରେ ଯାଇଛି, ମୋର ଦୁଃଖ ଟିକେ ବି ନାହିଁ। ଅଧା ରାତି ମତେ ବାଧ୍ୟ କରୁଥିଲେ କରିବା ପାଇଁ, ଏକୁଟିଆ ପାଇଁ ମୁଁ କଲିନି। ଆଉ ପୁଣି ଏ ବର୍ଷ 4 ମାସ କଲେଣି। ଏ ବର୍ଷ ମୁଁ ବି 4 ମାସ ହେଇ ମାଲିକଙ୍କୁ କହିଲେ ଯେ ଆପଣ କରନ୍ତୁ, ଆପଣ ଯିଏ କରୁଥିଲେ ତାଙ୍କ ଦେହ ଟିକେ ଖରାପ ହେଲା, ମୁଁ ତାକୁ କରୁଥିଲି, ମାସେ କଲି।
ଅଭିନୟ କଲେ?
ହଁ, ମାସେ।
ଅଧା ରାତିର ସାଥୀ ନାଟକରେ?
ମାସେ କଲେ, ମାସ ପରେ 3 ମାସ କଲି। ମାଲିକ ଫୋନ କଲେ ଯେ ଆପଣ କରିବେ ସେ ନାଟକଟାକୁ। ଦର୍ଶକ କହୁଛନ୍ତି, ଆର୍ଟିଷ୍ଟ ମାନେ କହୁଛନ୍ତି, ଲାଇଟ୍ ସାଉଣ୍ଡ ବାଲା କହୁଛନ୍ତି, ସମସ୍ତେ କହୁଛନ୍ତି ନିର ଭାଇ କରନ୍ତୁ। କିନ୍ତୁ ମୋ ବିବେକ ଟିକେ ବାଧା ଦେଲା। ମୁଁ 4 ମାସ ପରେ ଏବେ ଏଇ ଷ୍ଟେଜରେ ମୁଁ ମନା କଲି, ନାଇଁ ସାର୍, ବାବୁଙ୍କୁ କହିଲି ମୁଁ ଆଉ ଦେଖନ୍ତୁ କରୁ, ମୋତେ ରେଷ୍ଟ ମିଳୁନି, ସବୁ ନାଟକରେ ପଡ଼ିଯାଇଛି। ଛାଡ଼ିଛି, ଏବେ ଛାଡ଼ିଲି।
ନନା, ଆଉ ଗୋଟିଏ ନାଟକ ଏଇ ବର୍ଷ ଚର୍ଚ୍ଚାକୁ ଆସିଛି, ସେଇ ସାତ ଅକ୍ଷର ନାଟକ, ସେଇ ସାରଙ୍କର ନାଟକ, ୟୁନିକ୍ ମାଷ୍ଟର ପ୍ରଦୀପ ବେହେରାଙ୍କ ରଚିତ ନିର୍ଦ୍ଦେଶିତ ନାଟକ ଅଧା ରାତିର ସାଥୀ ପରେ ଜହ୍ନ ରାତିର ଝଡ଼, କଣ କହିବା ପାଇଁ ଚାହିଁବେ?
ଭଲ ହେଇଛି ନାଟକଟା, ଭଲ ହେଇଛି। ସେ ନାଟକଟା ପ୍ରଦୀପ ସାରଙ୍କର ବହୁତ ମାଇଲେଜ ଦେଇଛି।
ଆପଣ ଭିଲିୟନ ହେଇଯାଇଛନ୍ତି?
ଭିଲିଆନ କଣ? ଭିଲିଆନ ତ ଗୋଟେ ଝିଅର ବାପ ମୁଁ।
ଆଚ୍ଛା, ନେଗେଟିଭ ନା ପଜିଟିଭ ଅଛି?
ସେଟା ମୋ ଝିଅ ପାଇଁ ମୁଁ ନେଗେଟିଭ। ମୁଁ ଗୋଟେ ଲୋକ, ଜିଦଖୋର ଲୋକ।
ଜିଦଖୋର।
ସ୍ୱାଭିମାନୀ ଲୋକ।
ଜିଦରେ ଅଟଳ।
ଜିଦରେ ଅଟଳ। ମୋ ଜିଦ ପାଇଁ ମୁଁ ସବୁ କିଛି କରିପାରେ। ସେ ତା ପ୍ରଥମ ସିନରେ କହିଛି ଯେ ତୁ ଜାଣିଛୁ ବାପା କେତେ ଜିଦଖୋର, ସେଇଭଳିଆ ଝିଅକୁ ପୁଅକୁ ଭଲ ପାଇଛି, ମୁଁ ଆଉ ଗୋଟେ ଜାଗାରେ ବାହା କରିବି, ମୋ କଥା ନବାର ସେ ପଳେଇ ଯାଇଛି। ସେ ୟା ଜିଦ୍ ପାଇଁ ସବୁ କିଛି କରି ସେ ପାରିଛି। ତାକୁ ଭଲରେ ରଖେଇ ଦେଇନି। ତାକୁ ସେ ପିଲାଟାକୁ ଯିଏ ଯାହାକୁ ସେ ବାହା ହେଇଥିଲା, ତାକୁ ଏସିଡ୍ ପକେଇ ତା ମୁହଁଟାକୁ ଜାଳି ଦେଇଛି। ସେ ଝିଅ ମାଧ୍ୟମରେ ଜାଳିଛି, ଝିଅକୁ ବାଡ଼େଇକିରି ଅନ୍ଧ କରିଦେଇଛି। ଗୋଟେ ନିଜ ମାନେ ଜିଦ୍ ପାଇଁ ସେ ସବୁ କିଛି କରିପାରେ। ଏଇଟା ଭିଲିଆନ ନୁହଁ, ମୋ ଝିଅ ପାଇଁ ମୁଁ ଭିଲିଆନ, ମୋ ପରିବାର ପାଇଁ। ମୋ ସ୍ତ୍ରୀ ମୋ କଥାରେ ନାହିଁ, ସ୍ତ୍ରୀ ଝିଅକୁ ସପୋର୍ଟ କରୁଛି।
ସ୍ତ୍ରୀ କିଏ ହେଇଛନ୍ତି ଆଉ ଝିଅ କିଏ ହେଇଛନ୍ତି?
ଟୁନି। ଟୁନି।
ଝିଅ କିଏ?
ସୋନାଲି।
ସୋନାଲି।
ଆଉ ଅଶ୍ୱିନ ହେଇଛି ତା ଲଭରଟା, ଯାହା ବାହା ହେଇଛି।
ଆପଣ ତାଙ୍କ ଭଲ ପାଇବାକୁ ସପୋର୍ଟ କରନ୍ତି?
ଭଲ ପାଇବା ସପୋର୍ଟ କରିନି, ମୁଁ ମନା କରିଛି। ମୋର ଗୋଟେ OAS ପୁଅ ସହିତ ମୁଁ ବାହାଘର କରିବା ପାଇଁ ଫାଇନାଲ କରିଥିଲି। ସେ କହିଛି, ତୁ ଯାହାକୁ ଭଲ ପାଉଛୁ କ'ଣ IAS, OAS, doctor, engineer କରୁଛେ, କାହିଁ ତୁ ଭଲ ପାଉଛୁ? ଖାଇବାକୁ ପାଇବୁନି, ପିନ୍ଧିବାକୁ ପାଇବୁନି। ସେ କହିଛି ମନେଇବାକୁ ମନା। ମାନେ ମୁଁ କେତେ ଜିଦ୍ କରୁଛୁ, ମେଘନାଦ ମାନସି ବଜ୍ରଠୁ ଆହୁରି କଠିନ, ଘଡ଼ଘଡ଼ିଠୁ ଆହୁରି ଭୟଙ୍କର। ମୋ କଥା ମାନ, ମୁଁ ନିଷ୍ପତ୍ତି ନେଇ ସାରିଛି ମାନେ ତୋ ବାହାଘର ସେଠି ମୁଁ କେବେ କରେଇଦେବିନି। ଦେବାଶିଷ ତୋର ବାହାଘର ହବ ହିଁ ହବ। ମାନେନି ସେ ମୋ କଥା। ଆରମ୍ଭ କରିଦେଇଛି, ଟୋକା ଲଗେଇ ମାନବ ଆରମ୍ଭ କରିଦେଇଛି। ଆଉ ନିଜେ ବି ପୁଅ ଦେହରେ ଏସିଡ୍ ଢାଳିଛି ସେ ଝିଅ ମାଧ୍ୟମରେ, ବିଷ ଦେଇଛି ଝିଅକୁ, ବିଷ ବି ଦେଇଛି ସେ ପୁଅ ମାଧ୍ୟମରେ। ହସ୍ପିଟାଲରେ ପଡ଼ିଛି, 5 ଲକ୍ଷ ଟଙ୍କା ଦରକାର। ସେ ଘୁରି ବୁଲୁଛି କୋଉଠି 5 ଲକ୍ଷ ହେଲେ ସେ ଭଲ ହବ। ମୁଁ ଦେଇଛି ଟଙ୍କା, ସେଇ 5 ଲକ୍ଷ ଟଙ୍କା ମୁଁ ଦେଇଛି। ଶେଷକୁ ତାକୁ ବାଡ଼େଇ ତାକୁ ଅନ୍ଧ କରିଦେଇଛି ଝିଅକୁ। ତେଣୁ ଜିଦ୍ ପାଇଁ ଲୋକଟା ସବୁ କିଛି କରିପାରେ।
ସେପଟେ ପାତି ପଡ଼ିଛି, ପାଖରେ କୋଣାର୍କ, ଏଇପଟେ ତୁଳସୀ, ଗୋଟିଏ ପଡ଼ିଆରେ ପଡ଼ିଛି। ସେପଟେ ଅଛନ୍ତି ଯାତ୍ରା ଟାଇଗର ଦୈତାରୀ ପଣ୍ଡା, ଏପଟେ ଅଛନ୍ତି ଲିଜେଣ୍ଡ ଆର୍ଟିଷ୍ଟ ନିରଜ ସ୍ୱାଇଁ। ଦୁଇଙ୍କ ଭିତରେ କେମିତି କଣ ବନ୍ଧୁ ମିଳନ ହେଲାଣି କି ନାହିଁ?
ହଁ, ଭିତରେ ଆସିଥିଲା, ଦେଖା ହେଇଥିଲା, କଥା ହେଇଥିଲା, ସେ ବହୁତ ଖୁସି।
ଆପଣଙ୍କ ଭିତରେ ବୟସରେ କିଏ ବଡ?
ମୁଁ ବଡ ହେବି।
ଦୈତାରୀ, ଆପଣ ବଡ?
ହଁ।
କଣ ବୋଲି ସମ୍ବୋଧନ କରନ୍ତି ଦୈତାରୀ?
ଦୈତାରୀ ଡାକେ।
ନା ଧରିକି ଡାକନ୍ତି। ସିଏ ଆପଣ ଦୈତାରୀ, ଆପଣ କଣ ବୋଲି ଡାକନ୍ତି?
ନନା ଲାଗେ।
ନନା ଡାକନ୍ତି। ନିହାତି ଖୁସି ଲାଗେ ଏମିତି।
ବହୁତ, କାରଣ ସିଏ ତ ସେମିତିଆ ପିଲା ନୁହଁ ନା, ସିଏ ବି ବହୁତ ମେଳାପି।
ହଁ, ମେଳାପି।
ସିଏ ବହୁତ, ସିଏ କଣ ତା କଥା କହିବି, ଭୋଳା ଲୋକ।
ଯାହା ଖୁସି ଲାଗେ, ନାଇଁ, ବହୁତ ଭଲ ଲୋକ।
ହଁ, ବହୁତ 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 ଭଲ, ବହୁତ। ସେ କେବେ ବି ମୋ ପାଖକୁ ଆସିଲେ ବି କେବେ
ଦୈତାରୀଙ୍କ ଆପଣଙ୍କ କେବେ ଗୋଟିଏ ଟିମରେ କାମ କରିବାକୁ ସୁଯୋଗ ପାଇନାହାନ୍ତି?
ନାଇଁ, ମୁଁ ପାଇନି କେବେ।
ମାନେ ଆପଣ ଚାହିଁନାହାନ୍ତି ନା ସୁଯୋଗ ମିଳିନି?
ସୁଯୋଗ ମିଳିବନି କି? ମତେ ଯଦି ରଖିବ ଦୈତାରୀ, କିଏ ରଖିବ? ଦୈତାରୀ ରଖିଲେ ମୁଁ କାହିଁ ଯିବି? ମୁଁ ତ ଚାହେଁ।
କିନ୍ତୁ ଗୋଟେ ସୁଯୋଗ ଆସିଥିଲା, ମହେନ୍ଦ୍ର ଦାସ ଯିଏ ସ୍ୱର୍ଗତ ଭିଖୁ ତାଙ୍କ ସହିତ ଆପଣ ଥିଲେ?
ମୁଁ ତାକୁ ଆଣି ରଖିଥିଲି। ନାଇଁ, ମହେନ୍ଦ୍ର ମୁଁ ତାକୁ ଆଣି ରଖିଥିଲି। ସିଏ ଏଠି ଶଳା ହିସାବ ହବ ସମ୍ପର୍କରେ। ସିଏ ଯେତେବେଳେ ଥିଲା ଠାକୁରାଣୀ ଗଣନାଟ୍ୟରେ, ସେ ସବୁବେଳେ ସତ୍ସଙ୍ଗରେ ଥିଲାବେଳେ କୁହେ, ନନା ମତେ ଟିକେ କୋଉଠି ରଖ, ଏ ନୂଆ ପିଲା। ଆଉ ମୁଁ ସେତେବେଳେ ତାକୁ ଠାକୁର ଆଣିଥିଲି। ଟିକେ ପରିଚାଳନା ମତେ ବହୁତ କଷ୍ଟ ହୁଏ ତ ମୁଁ ଚାହେଁ ମୋରୁଟା ଟୋକାଟା କିଏ ଡେଙ୍ଗା ଟୋକାଟେ ହେଲେ ମୋର ଗୋଟେ ଦିଟା ପାର୍ଟ କଲେ ମୁଁ ଟିକେ ରେଷ୍ଟ ମିଳେ ମତେ। ମୁଁ ଟିକେ ସବୁଟା ଦେଖିଲା ବେଳକୁ ମତେ କଷ୍ଟ ହଉଥିଲା। ତେଣୁ ମହେନ୍ଦ୍ରକୁ ମୁଁ ରଖିଥିଲି, ତାକୁ ମୁଁ ଦେଇଥିଲି ପାର୍ଟ, ମୁଁ ସେଟା ମୁଁ କରୁଥିଲି। କଲା ପରେ ମୁଁ ତାକୁ ଛାଡ଼ିଲି, କ୍ୟାସେଟ୍ ବି ତାକୁ କରେଇଦେଲି, ମୋର ଟିକେ ବି ଦୁଃଖ ନାହିଁ। ଯାହା ଗୋଟେ
ଗୋଟେ ହିଟ୍ ନାଟକ ନା ଆପଣଙ୍କର ମିସ୍ ହେଇଯାଉଛି, ଶାଗୁଣା ବସିଛି ଡେଣା ମେଲି।
ହେଲା, କିଛି ନାହିଁ, ମୋର ହିଟ୍ ହେଇଗଲା, ଲୋକ ବି କହୁ ତା ଦେହରେ କ୍ୟାସେଟ୍ ମୁଁ କରିଛି ବୋଲି ସେ କ୍ଲିକ୍ କରିଗଲା। ମୁଁ ଚାହେଁ ଜାଣିନଥିଲି ଯେ ଗୋଟେ କ୍ୟାସେଟ୍, ଅଡ଼ିଓ କ୍ୟାସେଟ୍ କ୍ଲିକ୍ ହୁଏ। ଗୋଟେ ଅଡ଼ିଓଟା କ୍ଲିପ୍ ହେଇଯିବ, ଅଡ଼ିଓଟା କ୍ଲିକ୍ କରିଗଲା।
ମାନେ ଯାତ୍ରାକୁ ନନା ଭଲ ପାଉଛନ୍ତି ଆଉ ଆପଣମାନଙ୍କ ଭଳି ପୋଖତ କଳାକାରଙ୍କୁ ମଞ୍ଚରେ ଦେଖିବା ପାଇଁ ଚାହୁଁଛନ୍ତି, ସେଇ ଯାତ୍ରା ପ୍ରେମୀମାନଙ୍କ ପାଇଁ ପଦେ।
ଯାତ୍ରା ପ୍ରେମୀ ସେ ଯେଉଁମାନେ କଳାକାର ମାନେ ଦେଖୁଛନ୍ତି ସେମାନେ, ସିଏ ତ ଆମ ପାଇଁ ଭଗବାନ, ତାଙ୍କରି ପାଇଁ ଆଜି ଏ ଜାଗାରେ ପହଞ୍ଚି ପାରିଛୁ। ଆଉ ସୋସିଆଲ ମିଡ଼ିଆ ବର୍ତ୍ତମାନ ବି ଲାଗିଯାଇଛନ୍ତି କଳାକାର ପଛରେ, କିନ୍ତୁ ଦର୍ଶକମାନେ ତ ହେଉଛି ଆମ ଭଗବାନ, ସେ ତାଙ୍କରି ପାଇଁ ଆମେ ଆଜି ହେଇଛୁ। ମୋର କହିବାର ଥାଏ, ଯେଉଁ ଆଜିକାଲି ଯେଉଁ ଅଶ୍ଳୀଳ ନୃତ୍ୟ ଫୃତ୍ୟ ସବୁ ବାହାରୁଛି, ଶୁଣୁଛି, ମୁଁ ବି ସନ୍ଦେହ।
ଦୁଃଖ ଲାଗୁଛି କି
ଦୁଃଖ ଲାଗୁଛି, କ'ଣ ଦ୍ୱନ୍ଦ୍ୱରେ ମୁଁ ରହୁଛି। ସେମାନେ ବି ପେଟ ପାଇଁ ତାଙ୍କର କାମ କରୁଛନ୍ତି। ଯିଏ ଦେଖାଉଛି ସେଟା କି ଯାତ୍ରା ମାଲିକଙ୍କ ଦୋଷ କି ଦର୍ଶକଙ୍କ ଦୋଷ କି କମିଟି ଯେଉଁମାନେ ଯାତ୍ରା କରି ଆଣୁଛନ୍ତି ତାଙ୍କର ଦୋଷ, ତାଙ୍କୁ ପଚାରିଲେ ଆଉ ମୁଁ ସେଟା ଭାରି ମୋତେ ଭଲ ଲାଗୁନି। ମାନେ ଯାତ୍ରା ମଞ୍ଚ ପାଇଁ ନୁହେଁ।
ହଁ, ରାଇଟ୍।
ଯାତ୍ରା ମଞ୍ଚରେ ସେମାନେ ଆସି ନାଚିବା, ସେଟା ଆମକୁ ବହୁତ ବାଧୁଛି। ପଇସା ରୋଜଗାର କରିଛି, ତାଙ୍କ ପାଇଁ ଅଛି, ବାର ଅଛି, ଇଏ ଅଛନ୍ତି, ସେ ଅଛି, ସେମାନେ ସେଠି କରିପାରିବେ।
ଆମ ଅନୁଷ୍ଠାନକୁ ନ ଆସିଲେ ମଧ୍ୟ ଅନ୍ୟ ଅନୁଷ୍ଠାନକୁ ଆସୁଛନ୍ତି ନା, ଯାତ୍ରା ସଂସ୍ଥା ପ୍ରତି ଗୋଟେ କଳଙ୍କ।
ଯାତ୍ରା ସଂସ୍ଥା ପ୍ରତି କଳଙ୍କ।
କଳଙ୍କ, ରାଇଟ୍। ବହୁତ ଦୁଃଖ ଲାଗେ ମଧ୍ୟ।
ମାନେ ଆମକୁ ଖରାପ ଲାଗୁଛି।
ନିହାତି। ଯାହା ଆମେ ମଧ୍ୟ ଚାହିଁବୁ ସେମାନେ କେମିତି ରୋକ ଲାଗିବ ସେଇଥିରେ।
କାହିଁକି ନା ସେମାନେ
ହଁ, ପେଟ ପାଟଣା ଅଛି, କିନ୍ତୁ ସଂଯମ ଭିତରେ ରହିଲେ ଗୋଟେ ଭଲ ଲାଗିବ ଟିକେ।
ସଂଯମ ଭିତରେ,
ଆମେ କାହା ପେଟ ପାଟଣା କି ଆମେ କାହାର ପରିବାର ପ୍ରତିପୋଷଣ ପାଇଁ ଆମେ ରୋକ ଲଗାଉନା, କିନ୍ତୁ ତଥାପି ଟିକେ ସମ୍ମାନ ଦେବା ଦରକାର।
ସେ ଜାଗା ସେ ଜାଗା କଣ ନିଜ ଝିଅ, ନିଜ ସ୍ତ୍ରୀ, ମାନେ ସମସ୍ତେ ଭଉଣୀ ସମସ୍ତେ ସାଙ୍ଗରେ ଆସୁଛନ୍ତି।
ମା ଭଉଣୀ ଦେଖୁଛନ୍ତି ନା ବସିକି।
କଣ ଆମେ ତାକୁ ଦେଖିବୁ କିଏ ସେ କଣ ସେ ତାକୁ ଆସିବେନି ତ ଏଇଟା ବହୁତ ଦୁଃଖ ଲାଗୁଛି। ଆଉ କଥା ଅଛି, ତାଙ୍କ ଜାଗା ଅଛି ଅଲଗା।
ଆଉ କେତେ ବର୍ଷ ଅଭିନୟ କରିବେ?
ଏମିତି ଚାଲିଛି।
ଯେ ପର୍ଯ୍ୟନ୍ତ ମଞ୍ଚରେ ଦର୍ଶକ ମାନେ ଚାହୁଁଥିବେ।
ଚାହୁଁଥିବେ ସେଇଦିନ ଚାଲିଥିବ, ଯୋଉଦିନ ନ ଚାହିଁବେ ମୁଁ ଆଉ ନିଜେ ନିଜେ
ନା ଚାହିଁବେ ନିହାତି ଆପଣଙ୍କ ଭଏସ। ଆମେ ଟିକେ ପୁରୁଣା ନାଟକର ଗୋଟେ ଭିଡ଼ିଓ ଶେଷ କରିବା ପୂର୍ବରୁ କୌଣସି ପୁରୁଣା ନାଟକ, ଯେଉଁ ନାଟକ ଲୋକମାନେ ଭୁଲି ଯାଇଛନ୍ତି, କିଛି ସ୍ମୃତି ସାଉଁଟିବା ପାଇଁ ପୁରୁଣା ଡାଇଲଗ ଗୋଟେ ଶୁଣିବା, ଯଦି ଆପଣ ଟ୍ରାଏ କରିବେ।
ନାଇଁ, ମନ ପଡ଼ିବନି।
ନିଜ ମନ କିଛି କିଛି ଗୋଟେ ମାନିଆ, ପୁରୁଣା ନାଟକର ମାନିଆ।
ଏବେ ମନ ପଡ଼ିବନି। ମାନିଆ କେତେବେଳେ କଣ ଯାଇଛି, ଏ ଭୂମିକମ୍ପ କରୁଥିଲେ ସେତେବେଳେ। ଭୂମିକମ୍ପ ହେଇଯାଇଛି। ଲାଟୋର ସେତେବେଳେ ଭୂମିକମ୍ପ ହେଇଥାଏ। ଆରେ ଭୂମିକମ୍ପ କରିବା ଯେ କ'ଣ କରିବା, କେମିତି ଡାଇଲଗ କ'ଣ କୋଉଠୁ ଆରମ୍ଭ କରିବା। ଭୂମିକମ୍ପ ହେଲା ପରେ ଇଏ ଗୋଟେ ବାହାରୁଛି, ଭୂମିକମ୍ପ ହେଇଛି, ମାଟି ତଳୁ କୋଠା ବାଡ଼ି ସବୁ ଭାଙ୍ଗି ଯାଇଛି, ସେଠୁ ବାହାରୁଛି। ଗୋଟେ ସିମ୍ପଲ ଡ୍ରେସ୍, ଲୁଙ୍ଗିଟାଏ, ଗାମୁଛାଟାଏ, ଗୋଟେ ଗଞ୍ଜିଟାଏ, ଏତିକି ବାହାରିଲା। ତାର ମାନିଆ ଥିଲା, ଯାଇ ଥାନାରେ ପହଞ୍ଚିଛି, अम्मा भूमिकंप नायडू, पहले जब भूमिकंप हुआ था धरती माया फाट गया, सीता माया अंदर चला गया और हम चला हरामजादा चुतिया ऊपर चला आया। उस दिन से हमको सब साला पुकारे थे भूमिकंप नायडू। मैंने जब भूमिका पर पैर रखा है ना, भूमि ऐसा कंपता है, क्योंकि अम्मा भूमिकंप नायडू। ଏଟାକୁ ତ୍ରିଭାଷୀ ଥିଲା ସେତେବେଳର ତ୍ରିଭାଷୀ ଶାଗୁଣା ପରେ ପରେ ଏଟା शहीद होने से पहले ଉପରକୁ ଆପ୍ଲିକେସନ भेजा, शहीद होने से पहले ଉପରକୁ ଓଡ଼ିଆ ଆପ୍ଲିକେସନ, ଇଂଲିଶ ଭେଜା ହିନ୍ଦୀ।
ମାନେ ଓଡ଼ିଆ, ଇଂଲିଶ, ହିନ୍ଦୀ ସମ୍ମିଶ୍ରଣରେ ଡାଇଲଗ କହୁଥିଲା।
ଡାଇଲଗ ସେତେବେଳେ ମୁଁ ତାକୁ ନୂଆ କ୍ରିଏଟ୍ କରିଥିଲି।
ଆପଣ ନିଜେ କରିଥିଲେ ନା ରାଇଟର ସଜେସନ କରିଥିଲେ?
ନିଜେ। ହଁ, ମନୋଜ ସାର୍, ମନୋଜ ପଟ୍ଟନାୟକ, ସୁଧାଂଶୁ ଭିଲିଆନ ତ ବିଭିନ୍ନ ପ୍ରକାର ହେଉଛି। ଗୋଟେ ସାମ୍ବାଦିକ ସେ ମାରୁଛି, ତା ସାମ୍ବାଦିକ ପଚାରୁଛି, ତା ପଚାରୁଛି, शहीद होने से पहले ऊपर को एप्लीकेशन भेजा नहीं भेजा? किसी का पीछे तुम्हारा नाम रहेगा? नेताजी सुभाष बोस नहीं, सरदार वल्लभ भाई पटेल नहीं, महात्मा गांधी ये भी नहीं, तुम्हें किसी का पीछे तुम्हारा नाम रहेगा? हाँ हाँ, राजीव गांधी। तुम साला का नाम राजीव गांधी का पीछे रहेगा।
ବଢିଆ ଡାଇଲଗ।
हाँ, ये साला को शहीद बना दो।
ତାପରେ ମାରି ଦଉଛନ୍ତି।
ଶହୀଦ बना दो। ତାର ସେ ମାନିଆଟାକୁ କେତେବେଳେ କାନ୍ଦିକିରି କହୁଛି, ହସିକି ବି କହୁଛି, କାନ୍ଦିଲା ବେଳେ ମର୍ଡର କରିସାରିଲା ପରେ ସେ ବି କହୁଛି, ଆମ୍ମା भूमिकंप नाइडू, पहले जब भूमिकंप हुआ था धरती माया फट गया, सीता माया अंदर चला गया और हम साला हराम ज्यादा चुतिया ऊपर चलाया। उस दिन से हमको सब साला, ये सब साला पुकारते, भूमिकंप नायडू, भूमिकंप नायडू, भूमिकंप नायडू। मैंने जब भूमिका पर पैर रखा है ना, भूमि ऐसा कपता है। କାନ୍ଦିକିରି କହୁଛି, କମେଡିରେ କହୁଛି।
କମେଡିରେ କେମିତି କହୁଥିବେ?
ବେଟେ, ସେ ଛୁଆ ଡରି ଯାଉନ୍ତି। ବେଟେ, ଆମ୍ମା ଆମ୍ମା भूमिकंप नायडू बेटे, पहले जब भूमिकंप हुआ था ना, ये साला धरती माया फाट गया, साला सीता माया अंदर चला गया और हम साला हरामजादा चुतिया ऊपर चलाया। उस दिन से हम सब साला, ये सब साला पुकारते, भूमिकंप नायडू, भूमिकंप नायडू, भूमिकंप नायडू, ये सब साला पुकारते हैं। मैंने जब भूमिका और पैर रखा है ना, भूमि ऐसा कपता है। डर मत, डर मत।
ଗୋଟେ ସିନ୍ରେ ଟ୍ରାଜେଡି, କମେଡି, ଫ୍ୟୁରିୟସ୍।
ସିଏ କେତେବେଳେ ସେ କଲେ, କେତେବେଳେ ସୋଲେରେ ରହୁଛି, ସୋଲେ ଯୋଉ ମଡୁଲେସନ, ସେତେବେଳେ ସେ ମଡୁଲେସନ ସେ ଥିଲା, ବୁଝିଲି? କଥା ଅଛି, ସେ ଟାଇମରେ କେତେବେଳେ କ'ଣ ହଉଛି ତା କହିବ।
ଯାହା ଆପଣମାନେ ଏମିତି ଅଭିନୟ କରିଛନ୍ତି, ଆଜି ଯାତ୍ରା ସଂସ୍ଥା ଆପଣମାନଙ୍କ ପାଇଁ ବଞ୍ଚିକି ଅଛି। ଲୋକମାନେ ଭୁଲି ପାରୁନାହାନ୍ତି ତାଙ୍କ ହୃଦୟରୁ ଯାତ୍ରା ବହୁତ ଭଲ
କଥା ସେତେବେଳେ ମିଡିଆ ନଥିଲା, ଫୋନ ନଥିଲା। ଆମେ ଯେତେବେଳେ ଦୈତାରୀ ହଉ, ମୁଁ ହଉ, ଯାହା ହଉ, ଅଡ଼ିଓ ବି ଆମେ କେତେବେଳେ ଓଡ଼ିଶା ପରା ଯଦି ଶ୍ରୀକୃଷ୍ଣ ଆସୁଛନ୍ତି ସେତେବେଳେ ଗଲା।
ହିଟ୍ ନାଟକ ସେ ସମୟର।
ସେଇ ସମୟରେ ଅଡ଼ିଓଟା ଆରମ୍ଭ ହେଲା। ବର୍ତ୍ତମାନ ସୋସିଆଲ ବୋଧେ ଶ୍ରୀକୃଷ୍ଣ ଆସୁଛନ୍ତି ବୋଧେ।
ପ୍ରଥମ ଅଡିଓ ନାଟକ କ'ଣ ଥିଲା?
ବୋଧେ ତାଙ୍କର ଥିଲା। ଆଉ ସମାଜ ନଦୀର ଦୁଇ କୂଳେ ମୋଟା କରୁଥିଲି, ପାର୍ବତୀର ରେଡ଼ିଓ ଡ୍ରାମା। ରେଡ଼ିଓରେ ଆମେ ରେଡ଼ିଓ ବିଷୟରେ କଲୁ କଟକରେ, ଦୂରଦର୍ଶନରେ, ବୁଝିଲେ କି? କିନ୍ତୁ ସମାଜ ନଦୀର ଦୁଇ କୂଳେ ହିନ୍ଦୁ ମୁସଲିମ ଗୋଟେ ଦଳ ଥିଲା। ବର୍ତ୍ତମାନ ସୋସିଆଲ ମିଡ଼ିଆ ନେଇକରି ନାଟକକୁ ଏଠି ପହଞ୍ଚି ସାରିଲାଣି। କଳାକାରମାନଙ୍କୁ ନେଇ ସୋସିଆଲ ମିଡ଼ିଆ ଏ ଜାଗାରେ ମାନେ ସୋସିଆଲ ମିଡ଼ିଆ ପାଇଁ ଆଜି ବଞ୍ଚିଛନ୍ତି।
ଠିକ ଅଛି ନନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସମୟ ଦେଲେ, ନାଟକ ବ୍ୟସ୍ତତା ଭିତରେ ମଧ୍ୟ ଯାତ୍ରା ପ୍ରେମୀଙ୍କ ନିକଟରେ ମନର କଥା କହିଲେ। ଆପଣ ଏମିତି ସୁନ୍ଦର ଅଭିନୟ କରନ୍ତୁ, ଆମେ ଚାହିଁବୁ ଆପଣ ଆହୁରି ଦୀର୍ଘାୟୁ ହୁଅନ୍ତୁ, ଭଗବାନ ଆପଣଙ୍କୁ ସୁସ୍ଥ ରଖନ୍ତୁ। ଆପଣ ଏମିତି ସୁସ୍ଥ ସବଳରେ ହେଲ୍ଦି ରହି ନାଟକ ପରିବେଷଣ କରନ୍ତୁ, ବାସ୍ ଆମର ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Thank you ନନା, thank you.